ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ନାନୁ ବାବା ତ ଆମକୁ ଛାଡ଼ିକି ଯାଇଛନ୍ତି ବିଶାଖାପାଟଣା, ଯେହେତୁ ୱାଇଜାକ୍, କିନ୍ତୁ ତାଙ୍କ ସାର୍ଙ୍କ ସହିତ। ତ କେମିତି ଗଲେ କେମିତି ନାହିଁ, ଆଜି ଦିନଟା ତାଙ୍କୁ କେମିତି କଟିବ ଦେଖିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଚାଲନ୍ତୁ, ଆମର ସେ ଥାର୍ କି ଫର୍ଚୁନରରେ ଏବେ ଆମେ ଯାଉନୁ। ତ ଦେଖିପାରିବେ ନା, ସବୁଠୁ ପୁରା ଚଟ ଗାଡ଼ିରେ ଆକ୍ଚୁଆଲି ଆମେ ବାହାରିଲୁ, ଆମେ ୱାଇଜାଗ ବାହାରିଲୁ ହେଲା। ତ ଦେଖିବା ଏ ଗାଡ଼ିରେ କେମିତି ଲାଗୁଛି କେମିତି ନାହିଁ, ସେଇଠି ପହଞ୍ଚିଲା ପରେ ହିଁ ଜଣାପଡ଼ିବ। ତାହେଲେ ଆମେ ଏବେ କାଶୀନଗର ପହଞ୍ଚିଲୁ, ତେଲଟା ଭରୁଛୁ, ଭରି ସାରିଲେ ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବା ହେଲା। ତ ଦେଖ, ସାର୍ ସବୁ ସମସ୍ତେ ବସିଛନ୍ତି ନା। ହେଲା ନା, ବିଲ୍ ଦେଇଦିଅ, ବିଲ୍ ଦେଇଦିଅ, ବାହାରିନି। ହଉ ତ ଚାଲ, ଆମର ତେଲ ପକା ସରିଲା। ଆଉ ଏଇଠି କୋଉଠି ରହିବା ନାହିଁ, ଯୋଉଠି ଯଦି ଖାଇବା କହିଲେ ଜଳଖିଆ ପତ୍ର କରିବା, ତାପରେ ସିଧା ପଳେଇ ଯିବା ହେଲା।
ବୁଝିଲ କି ମିଲେ?
ଭଲ ବନ୍ଧୁ ଦରକାର ଜୀବନରେ, ପଇସା ଦରକାର ନାହିଁ।
ତ ସାଙ୍ଗମାନେ ଦେଖନ୍ତୁ,
ସେ ଘରୁ ବାହାରିବ ବୋଲିନି କି?
ତିନି ଲୋକ ଚାରି ଲୋକ ହେଲେ ମଧ୍ୟ ଭଲ ଲୋକ ସହିତ ସମ୍ପର୍କ ହେଲେ କି।
ଘରୁ ବାହାରିଲେ ସେ କାଙ୍ଗନା ୱାଟର ଜାଣିଛ ନା?
ମୁଁ ଖାଇନ କି?
ହଁ, ଖାଇଲି। ତମେ ଖାଇଲ କି?
ହେଲେ ମୁଁ ଭାତ ଖାଇଦେଲି।
ଚାଲ।
କଣ ଖାଇବା ସାର୍? ନା, ମୁଁ ଖାଇଦେଲି, ଖାଇସାରିଲି।
ହେଲେ ଘରୁ ବାହାରିଲେ 30 ବୋଟଲ ପାଣି ଧରିଦବ ସେ କାଙ୍ଗନା ୱାଟର ବାହାର କରିବାର, ଇଏ କରିବାର, ଇଏ ହବାର
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ପାର୍ଲାଖେମୁଣ୍ଡି ଡେଇଁକି ଏବେ ପାଟପାଟନମ ପାଖରେ ପହଞ୍ଚି ସାରିଲେଣି। ପାଟଣା ପାଖରେ ତ ନାହିଁ, ଏବେ ପାଟପାଟନମ ଆସିବଣି। ତ ଆନ୍ଧ୍ରା ବର୍ଡ଼ର ଏଇଠୁ ବିଶାଖାପାଟଣା 183। ତ ଚାଲ 183ରେ ପହଞ୍ଚିଯିବା ଆମେ ବିଶାଖାପାଟଣା। ଚାଲ, ଏଇଠି ଆନ୍ଧ୍ରା ବି ନା ଟିକେ ବହୁତ ଚେକିଂ ଫେକିଂ ଚାଲୁଥିବ ହେଲା, ଟିକେ ଯଦି ସିଟ୍ ବେଲ୍ଟ ଟିକେ ସବୁ ଏ ଟୁ ଜେଡ୍ ଚେକିଂ।
ସିଷ୍ଟମଟା ଫ୍ରାଞ୍ଚାଇଜି ଭଳିଆ, ବୁଝିଲ ନା ନାଇଁ?
ଚାଲ ଆଗକୁ ବଢ଼ିବା।
5 ଏକର ସୀମାଙ୍କ ନାଁରେ ଲେଖିଛି। ତାଙ୍କ ମାନେ ସାନ ଥିଲେ ବି ବଡ଼ ଥିଲେ ବାପା ତା ନାଁରେ ପୁଣି 5 ଏକର ମାଛ ଚକା ଜାଗା ବୁଝିଲେ ପତରା। ହେଲେ ଇଏ କି ଚାଲାକି ଯାଇ କହିଲା ଜଣକୁ କଣ ତାଟା ମୁଁ କରିବିନି କହିଲା, ତୋ ମା କରିବିନି, ଜାଗା ପାଇଁ ହଇରାଣ କଲା, ତୋ ଟାଣ କରିଦେଇକି ତୁ ବୋଲିକି ଇଏ ଧରିକି ଲେଖାପଢ଼ା କରିକି ମୁଁ ଦିଲ୍ଲୀରେ ଅଛି, ମୁଁ ଇଏରେ ଅଛି ବୋଲି ବୋଲେ ଏତିକି ଜାଣିବା ଆମର ଭିତରେ ଭିତରେ କେତେ ବୁଝିଲେନି।
ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ ସେ ଶ୍ରୀକାକୁଲମ ଡେଇଁ ସାରିଲେଣି ହେଲା। ଆଉ ବିଶାଖାପାଟଣା ଏଇଠିରୁ ଆଉ କେତେ ସେ 110 ନା 100 କେତେ ଦେଖାଉଛି ଏଇଠୁ। ତ ଆମର ଆଗରେ ରହିଲା ବିଶାଖାପାଟଣା, ଆଉ ଏଇ ପଛରେ ରହିଲା ତ ଆମେ ଓଡ଼ିଶା। ଆଉ ଶ୍ରୀକାକୁଲମ ପଛରେ ଛାଡ଼ିକି ଆସିଲେଣି। ଆଉ ସାର୍ କ'ଣ ନା ସେପଟେ ଚା ପିଇବି ବୋଲି କହିଲେ, ସେଥିପାଇଁ ବୋଲି ଚା ପାଇଁ ବୋଲି କହିଲେ। ମୋର ତ ସେତେ ଚା ପସନ୍ଦ ନୁହେଁ ନା, ମୋତେ କାଲି ଏଇ ଜିନିଷ ଏମିତି କ'ଣ ଟିକେ ଟାଣ ଟାଣର ରାଗ ରାଗର ଚାଲ ମାଡ଼ି ଚାଲିବା ବୋଲି କହିଲେ ରେଡ଼ି। ଆଉ ଏଇଟା ଥିଲେ କ'ଣ ଲାଗିଲେ ଟିକେ ଖାଇବା ନା କୋଉଠି। ଏବେ ତ କେତେଟା ବାଜିଲା? ଘଣ୍ଟେ 35, ସରି 12:35 ବାଜିଲାଣି ହେଲା। ଆମେ ସେଇଠି ପହଞ୍ଚୁ ପହଞ୍ଚୁ ମୋତେ ଯାହା ଲାଗୁଛି ଆଉ ଥରେ 31 ବାଜିବ ବୋଧେ। ଏବେ ତ ବାଜିଲାଣି 12:30। ପହଞ୍ଚିବା ସେଠି ପହଞ୍ଚିଲା ପରେ ମୋତେ ବି ସେତେ ୱାଇଜାଗଟା ଟିକେ ସେତେ ଟଚ୍ ନାହିଁ ହେଲା। ଭୁବନେଶ୍ୱର ସିନା ଓଡ଼ିଆ ଫଡ଼ିଆରେ କଥା ହେଇଯିବା, କଥା ହେଇକି ଯୋଉଠି ସେଠି ହେଲେ ବି ଖାଇଦେବା। ୱାଇଜାଗରେ ଗେଣ୍ଟା ବେଲେ ଜୁଣ୍ଟା ବୁଝୁଥିବେ ହେଲା ସେଇଠି ୱାଇଜାଗରେ। ଆଉ ତେଲୁଗୁ ତ ମୋତେ ଆସୁନି ସମାନରେ। ଦେଖିବା ସେଠି ଗଲା ପରେ କ'ଣ ହଉଛି କ'ଣ ନାହିଁ। ସେ ସାର୍ ଆଙ୍କେ ତ ଯିଏ ଯିଏ ଆସୁଛନ୍ତି ତାଙ୍କୁ ସେ ତେଲୁଗୁ ବୁଝୁଛି ଭଳିଆ ଲାଗୁଛି, ସେମିତି ମୁଁ ବି ଟିକେ ବେଶୀ ଜାଣିନି। ଚାଲ, ଆଉ କ'ଣ କହିବି, ନାନୁ ମମିଙ୍କ ଯାଏ, ନାନୁ ମମିଙ୍କ ଗାଁରେ ଥିଲେ। ଆଉ ବାବା ଫୋନ୍ କରିଥିଲେ, ମୁଁ କାଲି ଯୋଉ ରାଗି ଯାଇଥିଲି ନା, ବିଲରେ ଯୋଉ ରୁଆ ଚାଲୁଛି, ସେ ତଳି ଫଳି ସବୁ ହେଇକି ରୁଆ ଚାଲୁଛି, ସେଥିପାଇଁ ବୋଲି ଆସୁନ କିଛି ନାହିଁ ବୋଲି ବାବା ରାଗିଛି। ଆଉ ମୋର ତ ଏପଟେ ଡ୍ୟୁଟି ଜାଣୁଛ, ଆଉ ନାନୁ ମମି ଆଙ୍କେ ତ ନାନୁକୁ ସ୍କୁଲ ପଠଉଛି, ଆଉ ନାନୁ ମମି ଆଙ୍କ ମା ଏକଲା ନା, ଆଉ ସେଇଟା ପାଇଁ ବୋଲି ସାଡ଼େ ବି ଯିବାକୁ ଟେନସନ୍। ଦେଖିବା ଯାଅ ବୋଲି କହିଲି, ବୁଲିକି ଆସ ସାଡ଼େ ବିଲ ଆଡ଼େ ବୋଲି କହିଲି, କ'ଣ କରୁଥିବେ କ'ଣ ନାହିଁ ତାଙ୍କୁ ହିଁ ଜଣା। ଆଉ ଗୋଟେ ଯଦି ଫୋନ୍ ରହିଥିଲେ ମୁଁ ତାଙ୍କୁ କଥା ହେଇଥାନ୍ତି, କ'ଣ କହୁଛନ୍ତି କ'ଣ ନାହିଁ ମୁଁ ତମକୁ ଶୁଣେଇଥାନ୍ତି। ଆଉ ଗୋଟେ ଫୋନ୍ ତ ନାହିଁ ମୋ ହାତରେ, ଆଉ ଏକଲା ଗୋଟେ ହିଁ ଫୋନ୍ ଅଛି।
ଆଉ କ'ଣ କରିବା, ଭିଡ଼ିଓ ଯଦି ଯିଏ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଆଗକୁ ଯାଆନ୍ତୁ। ମୁଁ ତମକୁ ସକାଳରୁ କହୁନଥିଲି ସବସ୍କ୍ରାଇବ୍ କର ବୋଲି, ମାନେ ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି। ଆଉ ଯିଏ ଯିଏ ପୁରୁଣା ଅଛନ୍ତି ସମସ୍ତଙ୍କୁ ନମସ୍କାର। ଭଲରେ ଅଛନ୍ତି ତ? ସେମିତି ଭଲରେ ରହିଥାନ୍ତୁ। ଆଉ ଥଣ୍ଡା ହେଲା ବୋଲି କହିଲେ ଟିକେ ମେଡ଼ିକାଲ ଫେଡ଼ିକାଲ ପତ୍ର ସବୁ କରିକି ଆସନ୍ତୁ। ଆଉ ଏପଟେ ଟିକେ ଆମର ଓଡ଼ିଶାରେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଏପଟେ ଟିକେ ଆସିଲା ବେଳକୁ କେତେ ଖରା, ଆଉ କେତେ ଖରା, କେତେ ଗରମ, ଗାଡ଼ିରୁ ଉଲୁ ଉଲୁ ଗରମ। ମୁଁ ଏଇଠି ସେଇଠି ସେ ଛୋଟିଆ ଦୋକାନରେ ଗୋଟେ ଚା ଦୋକାନ ପଚାର, ଆକ୍ଚୁଆଲି ଆମେ ସେ ପୁରା ଆଗକୁ ପଳେଇ ଯାଇଥିଲୁ। ଥରେ ବି ନାନୁ ମୋର ସବୁ ୱାଇଜାଗ ଯାଇଥିଲୁ ନା, ନାନୁଆଙ୍କ ବଡ଼ ବାପା ବୋଲି ଜେଜେବାପାଙ୍କୁ ନେଇଥିଲୁ ମେଡ଼ିକାଲ। ସେଇଠି ଆମେ ଜଳଖିଆ ପତ୍ର କରିକି ସେଇଠି ଚା ପାଣି ଥରେ ପିଇଥିଲୁ। ମୁଁ ତ ପିଇନି, ନାନୁ ଆଙ୍କେ ପିଇଥିଲୁ। ତ ସେଇଠି ଗଲାବେଳକୁ ସେଇଠି ସବୁ କିଛି ନଥିଲା ବୋଲେ ଆଉ ଥରେ ଏଇଠି ବ୍ୟାକ୍ ହେଲୁ। ଆଉ କ'ଣ କହିବି ତମକୁ, ଚାଲ ସାର୍ ଆଙ୍କେ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଆସିଲା ପରେ ଆଉ ଏଇଠୁ 110 କିଲୋମିଟର ନା କେତେ ଦେଖାଉଛି, ମାଡ଼ିକି ଚାଲିବା। ଆଉ ଏଇଟା ବି ଆକ୍ଚୁଆଲି ମାରୁତି ସୁଜୁକିର ଡିଜେଲ ହେଇଥିଲେ ଟିକେ ଅଲଗା ଲାଗିଥାନ୍ତା। ସିଫ୍ଟ ଗାଡ଼ିଟା ପୁରା ଚଟିଆ ଗାଡ଼ି। ମୋତେ ତ ସବୁ ଅଭ୍ୟାସ ସେ ବଡ଼ ଚକିଆ ବାଲାର, ସେ ଫର୍ଚୁନର ଇନୋଭା ଯେଟା ରକେଟ୍ ଭଳିଆ, ଆଉ ଗାତ ଫାତ ହେଲେ ରଖିବା କଥା ନାହିଁ। ଏଇଟା ଚଟିଆ ଗାତ ହେଲେ ବି ସ୍ଲୋ କରିକି ଚାଲ ଗାଡ଼ି। ଟିକେ ହମ୍ପସ ଆସିଲେ ଧୁଡ଼ୁପ କରି ସାଉଣ୍ଡ ଆସୁଛି। ମୋର ସେ ଫର୍ଚୁନର ଗାଡ଼ିଟା ଚଲେଇକି ଅଭ୍ୟାସ, ଆଉ ଥାର ବି ଚଲେଇକି ଅଭ୍ୟାସ। ହମ୍ପସ ଫମ୍ପସ ହେଲେ ବି ରକେଟ୍ କରି ପଳେଇ ଯିବା କଥା, ସେତେ ଜଣା ପଡ଼ିବାର ନାହିଁ ନା। ସାର୍ ଆଙ୍କି ବି ଦେଖି ଦେଖି ସରିନା ତ, ଆଉ ଆଙ୍କ ଗାଡ଼ି ବେଶୀ ସାଉଣ୍ଡ ଆସିବ, ସାନ ଗାଡ଼ିଟା ନା ବୋଲି କହିଲେ। ଆମ ଥାର ଗାଡ଼ିଟା ବି ସାର୍ ଆଙ୍କି ବି ହମ୍ପସ ଫମ୍ପସ ହେଲେ ବି ରଖିଲେ ବିଜାର ହେଉଥିବେ, ଚାଲେ ବୋଲି କହିବେ। ସେଥିପାଇଁ ବୋଲି ଆଉ ଏମିତି ଯାଉଛୁ। ଆଉ ଦେଖିବା, ଏବେ ପାଇଁ ରହିବା, ଆଉ ସାର୍ ଆଙ୍କେ ଆସିଲେ ଆଗକୁ ବଢ଼ିବା ହେଲା। ଭିଡ଼ିଓ ପୁରା କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଚାଲ ଆଗକୁ ବଢ଼ିବା। ତ ସାଙ୍ଗମାନେ ଚାଲନ୍ତୁ, ଆମେ ତ ସେଇଠି ଚା ପିଆ ପିଇ କରିକି ଏବେ ବାହାରି ସାରିଲେଣି, ୱାଇଜାଗ ପହଞ୍ଚି ସାରିଲେ। ତ ଦେଖ, ଏଇଟା ହେଉଛି ୱାଇଜାଗର ଷ୍ଟାଡ଼ିୟମଟା। ତ ଏଇଠି ଟ୍ରାଫିକ୍ ପାଖରେ ହିଁ ଗୋଟେ ଷ୍ଟାଡ଼ିୟମଟା ଲାଗୁଛି, NH ଲାଗିକି। ତ ଚାଲ ଦେଖିବା ଆଉ ୱାଇଜାଗ ତ କେତେଟା ଟ୍ରାଫିକ୍ ପଡ଼ିବ, କେତେବେଳେ ପହଞ୍ଚିବା ଆଉ ବିଶାଖାପାଟଣା ଦେଖିବା ହେଲା। ଚାଲ ଚାଲନ୍ତୁ, ଫାଇନାଲି ଏବେ ଆମେ ବିଶାଖାପାଟଣାରେ ପହଞ୍ଚି ସାରିଲେଣି। ତ ଏବେ ଆଉ ଦେଖନ୍ତୁ, ଆମେ ଏବେ ହୋଟେଲରେ ପଳେଇ ଆସିଛୁଣି। ତ ଆମର କ'ଣ କ'ଣ ଆଇଟମ୍ ଆସୁଛି ଦେଖିଦେବା ହେଲା। ତ ସେଇଟା ତାଙ୍କର ପଡ଼ୁଛି, ଆମର ଆଗେ ପଡ଼ିଲା ପରେ ଦେଖେଇଦେବି ହେଲା। ହଁ, କି ଭେଣ୍ଡି ଖାଇଲେ ମେଣ୍ଢା ଖାଇଲେ ବୋଲି କହୁଛନ୍ତି ରେ ବାବା। ହେଲା, ଏତିକି ସବୁ। ଆଉ ସେଇଠି କ'ଣ କ'ଣ ଆଚାର, କ'ଣ କ'ଣ ଯାକ କ'ଣ କ'ଣ ଅଛି ଏଠି, ସାମ୍ବାର, ଚାରୁ, ଡାଲି, କେତେ ପ୍ରକାର ଆଇଟମ୍ ହେଇକି ଅଛି ହେଲା। ତ ଚାଲ ଡେରି ନ କଲେ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ବାହାରିବା। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମର ଖାଇବା ପିଇବା ସବୁ ସାରିକି ଆମର ଲୋକେସନ୍ ଜାଗାରେ ପହଞ୍ଚି ସାରିଲେଣି। ତ ଦେଖନ୍ତୁ, ଦେଖିପାରିଲେ ନା ଗାଡ଼ି, ମୁଁ ଥରେ ଏଇଠି ଆସିକି ଗୋଟେ ଗାଡ଼ିଟା ମୁଁ ଛାଡ଼ିଥିଲି କେବେ, ସେଇ 3-4 ମାସ ତଳେ କି କେତେ ମାସ ତଳେ ବୋଧେ, ଜାନୁଆରୀ ମାସ ନା କେତେ ଫେବୃଆରୀ ମାସ ମୁଁ ବି ଜାଣିନି। ସାଡ଼ରୁ କାରରେ ଆସିଲି, ଇଆଡ଼ରୁ ଟ୍ରେନରେ ଯାଇଛି। ମୋତେ ମନେ ଅଛି, ବ୍ଲଗ୍ରେ ବି ଅଛି ସେଇଟା ହେଲା। ଯଦି ଯିଏ ଦେଖି ନ କଲେ ଦେଖିଦିଅ ସିନା ଯାଇକି, ନାଇଁ କଲେ ସୁବିଧା ହେଲେ ମୁଁ ଡିସ୍କ୍ରିପସନ୍ ନା କ'ଣ ମୁଁ ସେଠି ଲିଙ୍କ୍ ଦେଇଦେବି, ଦେଖିଦିଅ ସିନା। ଆଉ ଏଇଟା ଦେଖ, ଅଡି ଅଠର ଗାଡ଼ି ଦେଖିଲ ନା। ତ ଚାଲ ଖାଇବା ପିଇବା ସାରିକି ଆସିଲୁ ଏଇଠି। ବାକି ଯୋଉ ସେଇଠି ଖାଇବାଟା ନା ଆନ୍ଧ୍ରା ଷ୍ଟାଇଲ୍, ବାহ ଏକଦମ ମସ୍ତ ହେଇଥିଲା। ତରକାରୀ ଏତିକି କ'ଣ ସେ ତିନି ପ୍ରକାର ତରକାରୀ ଦେଇଥିଲେ ହେଲା। କ'ଣ ସେ ମୁନିଙ୍ଗା, ବାଇଗଣ ଘଣ୍ଟା ଏମିତି, ତାପରେ ସେ ଗୁଆଁର ତ ମୋତେ ଟିକେ ହେଲେ ବିଲକୁଲ ଇଚ୍ଛା ନାହିଁ। ସେ କଞ୍ଚା କଞ୍ଚା ହେଇକି ଥିଲା ନା, ସେଥିପାଇଁ ବୋଲି ମୋତେ ଇଚ୍ଛା ହିଁ ନାହିଁ ଗୁଆଁର। ତାପରେ ସେ ପୁଡ଼ି ପୁଡ଼ି ଭଳିଆ ଥିଲେ ହିଁ ମୋତେ ସେ ଗୁଆଁରଟା ଇଚ୍ଛା ନାହିଁ କଲେ ନାହିଁ। ଆଉ ଯେମିତିକି ସେ ୱାଇଜାଗ ପହଞ୍ଚିକି ଏଣ୍ଟ୍ରି ହେଲା ବେଳକୁ ନା ଟାଉନଟା ବେଶୀ ଟ୍ରାଫିକ୍। ଆଉ ଗୋଟେ ଜାଗାରେ ତ ଗୋଟେ ସେ କାରଟା ଏମିତି ପୁଡ଼ି ପୁଡ଼ି ଯାଇଥିଲା, ସେ ପାଇଁ ବୋଲେ ସେଠି ଦମକଳ ଗାଡ଼ି ସବୁ ଗୁଡ଼ାକ ସେମିତି ହେଇକି ସେପଟ ଲାଇନ୍ଟା ସାଇଡ଼୍ ମାନେ ଅଟକେଇ ଦେଇଥିଲେ। ସେ ଲାଇନ୍ ତ ଅଟକେଇ ଦେଇଥିଲେ। ଆଉ ଆମ ଲାଇନ୍ ବି ଏମିତି ଯିବା ଆସିବା ହଟାପାଟି ହୁ ହା ହେଇକି ଆମ ରାସ୍ତା ବି ଜାମ୍ ହେଇଯାଉଥିଲା। ସେଥିପାଇଁ ବୋଲି ମାନେ ଖାଇବାର ଡେରି ହେଇଗଲା, 3ଟା ବାଜିଗଲାଣି। ତ ଯଦି ଯିଏକି ୱାଇଜାକ୍ ଯଦି ଆସୁଛି ଯଦି କହିଲେ ପାରଳାଖେମୁଣ୍ଡି ଦେଇକି ଏମିତି ବୁଲିକି ପଳେଇ ଆସ, ବେଶୀ ହେଲେ କେତେ ସେ 30-40 କିଲୋମିଟର ଏକ୍ସଟ୍ରା ପଡ଼ିବ, କିନ୍ତୁ ରାସ୍ତାଟା ପୁରା ଚକାଚକ ହେଇକି ଅଛି ହେଲା। ଆମ ଗୁଣପୁର ଡ୍ରାଇଭର ଭାଇମାନେ ଯିଏକି ମୋ ଭିଡ଼ିଓ ଦେଖୁଥିବ ଯଦି କହିଲେ ପାରଳାଖେମୁଣ୍ଡି ପାଟନାମ ଦେଇକି ପଳେଇ ଆସ, ଆଉ ସିଧା ତାପରେ ନରସିଂହପେଟା ନା ନରସିଂହପେଟା ଲାଗିବ ଆରାମସେ। ଭଲ ରାସ୍ତାଟା, ଟୁଲଗେଟ୍ ଗୋଟେ ଲାଗୁଛି, ବାକି ରାସ୍ତାଟା ପୁରା ଚକାଚକ। ଆଉ ନା ମୁଁ ଜଲ୍ଦି ପହଞ୍ଚି ଯାଉଛି ଯଦି କହିଲେ ଏପଟେ ବାତିଲି ଦେଇକି ନାଇଁ ବୋଲେ ହାଟବାଙ୍ଗ ଦେଇକି ପଳେଇ ଆସିବ ନା କ'ଣ କହୁଛ? ମୋତେ ବାତିଲି ହାଟବାଙ୍ଗ ରାସ୍ତା ଟିକେ ଖରାପ ଥିଲା ଭଳିଆ ଲାଗୁଛି ମୋତେ ଟିକେ ଭଲ ଲାଗୁନି ସେପଟେ ଦଡ଼ ଦଡ଼ ରାସ୍ତା ଭଳିଆ, ବହୁତ ବିଜାରିଆ ଗାଁ ଗହଳି ଆଉ ହୋମ୍ସ ଗୁଡ଼ାକ ବହୁତ ବହୁତ ବଢ଼ିଆ ଲାଗିଲା। ଏପଟେ ଆସିଲି ପୁରା ଚକାଚକ ରାସ୍ତାଟା, ବାକି ମୋତେ ବହୁତ ବଢ଼ିଆ ଲାଗିଲା ଆସିଲା ବେଳକୁ। ତ ଚାଲ ଡେରି କରିବା ନାହିଁ ଆଉ, ସାର୍ ତ ଯାଇଛନ୍ତି ଏଇଠି, କେତେ ସମୟ କଥାବାର୍ତ୍ତା ହେବେ, ତାପରେ ପଳେଇଯିବା ଆଉ ଥରେ ଗୁଣପୁର ହେଲା। ନାନୁ ମ୍ୟାଙ୍କେ ତାଙ୍କେ ବି ଯାଇଛନ୍ତି ସେ ମହାଙ୍କାଲ କୁଡ଼ିଆ, ଯିଏକି ଯେଉଁଟା ଧାନ କଟାକଟି ଚାଲିଥିଲା ନା, ସେଇଟା ସେଇ ବିଲରେ ଏବେ ରୁଆ ଚାଲିଛି, ସେତେବେଳେ ତ କହୁଥିଲି। ଆଉ ନାନୁ ମ୍ୟାଙ୍କେ ଯାଇଛନ୍ତି ଫାଇନାଲି। ଚାଲ ଡେରି କରିବା ନାହିଁ, ଏବେ ପାଇଁ ଏଇଠି ରହିବା ଆଉ ଦେଖିବା, ଏବେ ପାଇଁ ଏଇଠି ରହିବା। ଆଉ ଗଲାବେଳକୁ ବାହାରିକି ଯିବା ସିନା, ଯଦି ସୁବିଧା ହେଲେ ସେ ବିଚ୍ ଫିଚ୍ ବୁଲିବାକୁ ଯିବା ସାର୍ ବୋଲି କହିବା ଟିକେ, ଯଦି ନାହିଁ ବୋଲି କହିବା ବୋଲେ ସିଧା ଆଉଥରେ ଗୁଣପୁର ବ୍ୟାକ୍ ହେଇଯିବା ନା କ'ଣ କହୁଛ? ଚାଲ ଏବେ ପାଇଁ ଟିକେ ରହିବା ହେଲା, ରେଷ୍ଟ ନେବା। ଏଠି ଗାଡ଼ି ଏସି ଲଗେଇଲେ ବୋଧେ ସାରଙ୍କ ଭିତରେ ବସନ୍ତି, ଶଳା ଡ୍ରାଇଭର ବୋଲେ ଗାଳି ଦେବେ ବୋଲେ ଆଉ ସରି ନା କ'ଣ। ଚାଲ ଏବେ ପାଇଁ ରହିବା, ଗ୍ଲାସ୍ ପ୍ଲାଷ୍ଟିକ୍ ବୁଲେଇ ଦେଇଥିବା, ଏଇ ବସିଥିବା ନାହିଁ ବୋଲେ ବାହାରେ ଏମିତି ଟିକେ ଏପଟେ ସେପଟେ ଚଲା ବୁଲା ହେଇକି ବୁଲୁଥିବା ରହିବା ହେଲା। କଣ୍ଟିନ୍ୟୁ ହେଇକି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଜଣା ପଡ଼ିଯିବ। ତ ସାଙ୍ଗମାନେ ଚାଲନ୍ତୁ, ଆମେ ସେଇଠି ବସି ବସିକି ଅପେକ୍ଷା କରିଥିଲୁ, ତ ଆମେ ୱାଇଜାଗରୁ ବାହାରି ସାରିଲୁଣି। ତ ଚାଲ ଡେରି ନ କରୁନୁ, ଆମେ ସିଧା ପହଞ୍ଚିଯିବା ଆଉ ଥରେ ଗୁଣପୁର ବ୍ୟାକ୍ ହେଇଯିବା। ତ ଦେଖ ମୁଁ ତ ଯାଉଛି ଏବେ ଧୀରେ ଧୀରେ ଆରାମସେ 30 ସରି 60 ସ୍ପିଡ଼ରେ, ମୁଁ ଗୁଣପୁର ପହଞ୍ଚିଲା ବେଳକୁ କେତେବେଳେ ହେବ। ତ ଚାଲ ଡେରି ନ କରୁନୁ ଆଗକୁ ବଢ଼ିବା ନା କ'ଣ କହୁଛ? ଚାଲ ମାଡ଼ି ଚାଲ। ଚାଲନ୍ତୁ, ବହୁତ ସମୟ ପରେ ଏବେ ଆମେ ପଳେଇ ଆସିଲେଣି କ'ଣ ନା ସେ ପାଟନାମ ଡେଇଁକି ଏବେ ପାରଳାଖେମୁଣ୍ଡି ପାଖରେ ପଳେଇ ଆସିଲେଣି ହେଲା। ତ ଆଉ ଥରେ ତେଲ କମ୍ କମ୍ ହେଉଛି, ସେଥିପାଇଁ ବୋଲି ଆଉ ଥରେ ଡିଜେଲଟା ନା 1000 ଟଙ୍କାର, ମୁଁ ଆଉ ଦେଖୁନି ଆଉ ତମକୁ। ତ ଚାଲ ଡେରି କରିବା ନାହିଁ, ଆଉ ଆମର ଗୁଣପୁର ପହଞ୍ଚିଲା ବେଳେ 10ଟା ବାଜିଲେ ବାଜିଯିବ ବୋଧେ ହେଲା। କ'ଣ ନା ଦେଖ ମୁଁ ତମକୁ ଆକ୍ଚୁଆଲି ଦୂରରୁ ଦେଖେଇ ଦିଏ କେତେ ଚଟ ଗାଡ଼ି ହେଇକି ଅଛି ନା, ଟିକେ ସ୍ପିଡ଼ ଯିବାକୁ ବି ମୋତେ ଡର ଲାଗୁଛି। ତ ଚାଲ, ତ ଦେଖନ୍ତୁ ଆମ ଭାଇଆଙ୍କୁ ଟିକେ ଦେଖିଦିଅନ୍ତୁ ହେଲା। ତ ଚାଲ ଡେରି ନ କରୁନ, ଡେରି ନ କରୁନ, ଆମେ ଜଲ୍ଦି ବାହାରିବା ହେଲା। ଆମେ ଘରେ ପହଞ୍ଚିଲା ବେଳକୁ କ'ଣ ହେବ କ'ଣ ନାହିଁ ଏପର୍ଯ୍ୟନ୍ତ କିଛି ଜଣା ପଡ଼ୁନି। ଏବେ ତ ବାଜିଗଲାଣି ଦେଖ 8:45 ବାଜିଲାଣି ହେଲା। ଆଉ ପାରିଲା କେମିତି ସେ ଟ୍ରାଫିକ୍ ଡେଇଁଲା ବେଳକୁ କେତେବେଳେ ହେବ କି କ'ଣ ହେବ କିଛି ବି ଜଣା ପଡ଼ୁନି। ଚାଲ ଦେଖ ଆମର ତେଲ ପଡ଼ିଗଲା 1000 ଟଙ୍କାର, ଆଉ ଡେରି ନ କରୁନୁ ବାହାରିବା ହେଲା। ବିଲ୍ ବାହାରିବ ନା? ଦେଇଦିଅ, ଦେଇଦେଲେ ମୁଁ ଆମ ଅନରକୁ ଦେଇଦେବି। ଆଉ ତ ସାଙ୍ଗମାନେ ଚାଲନ୍ତୁ ପୁରା କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଗୁଣପୁର ପହଞ୍ଚିବା କେତେବେଳେ ପହଞ୍ଚିବା କେତେବେଳେ ନାହିଁ କିଛି ଜଣା ପଡ଼ୁନି ହେଲା। ପହଞ୍ଚିଲା ପରେ ଦେଖିବା କେତେବେଳେ କ'ଣ ହେଉଛି, କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଜଣା ପଡ଼ିଯିବ। ତ ସାଙ୍ଗମାନେ ଦେଖନ୍ତୁ, ତ ଏବେ ଆମେ ପାରଳାଖେମୁଣ୍ଡି ପହଞ୍ଚିଗଲେଣି।
କିଛି ଜାଣିନି, ତା ସାଙ୍ଗେ ସମାନ ସମ୍ପର୍କ ନାହିଁ, ଯାହା ସାଙ୍ଗେ ସମ୍ପର୍କ ଅଛି ତା ସାଙ୍ଗରେ ଅଣ୍ଡର ଏଷ୍ଟିମେଟ୍
ତ ଏବେ 9ଟା ବାଜିଗଲାଣି ନା, ସେତେ ଟିକେ ଗହଳି କମିଗଲାଣି। ନାହିଁ ଯଦି କହିଲେ ଦେଖିପାରିବ ଏଇ ରୋଡ଼ରେ ନା ଚାଲିବା ପାଇଁ ବି ସୁବିଧା ହେବ ନାହିଁ ହେଲା 7ଟା 8ଟା ବେଳକୁ।
ଜାଣିରେ। ସୁଦୂର ସାଙ୍ଗେ ମୋର ବଡ଼ କ୍ଲୋଜ ଭାଇ, ସେ ପାଟି ଦେଇକି ଦେଖିବ ସିନା ଛତୁ ଡାକିବ ବୋଲି କହିବନି
ତ ଚାଲ ଡେରି ନ କରୁନୁ ବଢ଼ିବା, ଆଉ ଗୁଣପୁର ଆମେ କେତେବେଳେ ପହଞ୍ଚିବା କିଛି ଜଣାପଡ଼ୁନି।
ବୋଲେ ଆର ନିଜ ଲାଗି ତାର କିଛି ଭୁଲ ନାହିଁ, ଇଏ ନିଜେ ତ ହୀନ ହେଇଯିବ।
ଏବେ ତ 9ଟା ବାଜିଗଲାଣି, ଆମେ ଯାହା ଲାଗୁଛି ଗୁଣପୁର ପହଞ୍ଚୁ ପହଞ୍ଚୁ 10ଟା ବାଜିବ ନା କ'ଣ କହୁଛ? ତ ଚାଲ ଡେରି ନ କରୁନୁ ଆଗକୁ ବଢ଼ିବା। ଆଉ ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ି ଦିଅନ୍ତୁ, ଆଉ ଏମିତିକାର ନୂଆ ନୂଆ ଭିଡ଼ିଓ ଯାକ ଜଲ୍ଦି ପାଇଯିବେ ହେଲା। ଚାଲ ଆଗକୁ ବଢ଼ିବା। ମାନେ ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ ଗୁଣପୁରରେ ପହଞ୍ଚି ସାରିଲେଣି ହେଲା। ପହଞ୍ଚିକି ଏବେ ମୋ ସାର୍ଙ୍କ ଘରେ ଯାଇକି ସାର୍ଙ୍କୁ ସାର୍ ମୁଁ ଯିବି ବୋଲି କହିକି ବାହାରି ସାରିଲିଣି। ତ ଦେଖ ଏପଟେ 10:15 ବାଜିଲାଣି, ଗୁଣପୁର ମାର୍କେଟ ସବୁ ପୁରା ଡାଉନ୍, ସବୁ ଲୋକ କମିଗଲେଣି। ତ ଚାଲ ନାନୁ ମମିଙ୍କୁ ଫୋନ୍ କରିଦେବା, କଥା ହେଇ କଥା ହେଇକି ଘରେ ପହଞ୍ଚିଯିବା, ତାପରେ କ'ଣ ହେଉଛି ଦେଖିବା ହେଲା। ଏବେ ଅନ୍ଧାର ବି, ଏବେ ସିଙ୍ଗଲ ହ୍ୟାଣ୍ଡରେ ଧରିଛି, ଡର ଲାଗୁଛି ହେଲା, ରହିବା ରୁହ। ଦେଖ, ପୁରା ଅନ୍ଧାର ହିଁ ଅନ୍ଧାର ଭାଇରେ। ଚାଲ ସାଙ୍ଗମାନେ, ଡେରି ନ କରୁନା, ଆମେ ଘରେ ଆଗେ ପହଞ୍ଚିବା ହେଲା। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ତ ଏବେ ଭଲରେ ଭଲରେ ଘରେ ପହଞ୍ଚି ସାରିଲିଣି, ଆଉ କ'ଣ କହିବି ତମକୁ। ଚାଲ, ଖାଇବାଟା ତ ସାର୍ ଘରେ ଟିକେ ଏତିକି ପରି ଭାତ ଥିଲା, ଆଉ ମ୍ୟାଡ଼ାମ୍ ଖାଇଦିଅ ସୋମନାଥ ବୋଲି କହିଲେ, ଖାଇଦେଇ ପଳେଇ ଆସିଲି। ଆଉ ଦେଖ ନାନୁ ମମି କେମିତି ହାୟରେ ଶୋଇଛନ୍ତି। ଆକ୍ଚୁଆଲି କ'ଣ ନା ନାନୁ ମମିଙ୍କୁ ପୁଣି କ'ଣ ଗୋଟେ ବୁରା ସ୍ୱପ୍ନ ଆସିଲା ହେଲା। ବୁରା ସ୍ୱପ୍ନ ଆସିଲା ବେଳକୁ ପୁଣି ଆଉ ରୁଟି ବୋଲି କହୁଛନ୍ତି, ଉଠି ପାରୁନାହାନ୍ତି। ଆରେ ଭାଇ, ଶଳା ଯାକ ମୋତେ, ମୁଁ ତ ଆସୁଛି, ମୋତେ ଟିକେ ଫୋନ୍ କରି କଥା ହେଇକି ପଳେଇ ଆଇଲେ ହେବ ନାହିଁ? ମୋତେ ହେଲେ ଫୋନ୍ କରୁନାହାନ୍ତି। ମୁଁ ଯେ ଗୁଣପୁରରୁ ସେ 10ଟା 11ଟା ବେଳକୁ ଡରି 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 ଆସୁଛି, ଇଏ ଯେ ବାପା ହେଲେ ବେଲେ ବି ନିଦ।
ଏଥର ହେଲା ଟାଇମ୍ ଯେ ନିଦ।
ନିଦ କହିଲେ ଆଉ ସେମିତି ମୁଁ ଦିନ ଯାକ ଗାଡ଼ି ଚଲାଉଛି, କାହିଁ ମୋତେ ଯେମିତି ଆଲିଆ ନାହିଁ କି ନିଦ ନାହିଁ କି?
ଅଭ୍ୟାସ ହେଇଗଲା ଆମମାନଙ୍କୁ, ତମମାନଙ୍କୁ ଅଭ୍ୟାସ ହେଇଗଲା।
ଆମ ଖାଇଲ ବାବା?
ଖାଉ।
ଆମ ଖାଇଲ କି? ଆଜି ଦିନ ଯାକ ବିଲରେ ହିଁ ବିଲରେ ଥିଲ ନା? କିସ୍ କରୁଥିଲା ବିଲରେ ଆଜି?
ଖେଳୁଥିଲା, ବର୍ଷା ହେଇଥିବ ବଡ଼, ଆଉ ସକାଳୁ ଉଠିବ ନାହିଁ ଶୀଘ୍ର।
ଆଉ କୁଆଡ଼େ, ଆଉ ତାର 2 ଦିନ ଛୁଟି ହେଇଯିବ। ଆଜି ତ ଯାଇନି, ଆଜି ଶୁକ୍ରବାର, କାଲିକି ଆଉ ଶନିବାର, କାଲିକି ବି ଗୁଟୁଳା ହବ ସ୍କୁଲଟା, କିନ୍ତୁ ଆଉ କାଲିକି ଯିବ ପଠେଇବା?
ନା, ଦେଖିବା, ସକାଳୁ ଶୀଘ୍ର ଉଠିବ।
ସକାଳୁ ଉଠିଲେ ତା ବ୍ୟାଗ୍ ବି ନାହିଁ। ତା ଆକ୍ଚୁଆଲି ମୁଁ କହୁଥିଲି ତା ଟିଫିନ୍ ବକ୍ସ ଧରିକି ପଠେଇଦେବା। ଆଉ ଆମେ ଦେଇଦେଲେ 10ଟା 11ଟା।
କାଲି ଖେଳ ହଉଛି ହେଲେ ମଣ୍ଡେ ତାଙ୍କର।
ଆଗ ପଢ଼ାପଢ଼ି ନାହିଁ କି ବାବା ପଢ଼େଇଲେ ବୋଲେ ଆମ ଦିଦି ମାନେ ମାରୁଛନ୍ତି। ଏଇଟା ଏକା ମୁଁ ଶୁଣୁଛି ସିନା, କେବେ ବାବା ABCD ମୁଇଁ ପଢ଼ିକି ଆଇଲି ବୋଲି କହିବାଟା ନାହିଁ ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଆଜି ପାଇଁ ଏଇଠି ହିଁ ରହିବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।